ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଟାଇମ୍ ବର୍ତ୍ତମାନ ହେଇଛି ସକାଳ 4:30। ଆଉ ଏଇଠି ଦେଖନ୍ତୁ, ମୋ ସୁନ୍ଦର ଏଇଠି ଶୋଇଛି, କାହିଁକିନା ତାକୁ ପ୍ରବଳରୁ ପ୍ରବଳ ଜ୍ୱର। ତ ଗୋଡ଼ ହାତ ପୁରା ଫ୍ଲାଟ୍ ହେଇକି ପଡ଼ିଛି। ତ ତାକୁ ଯାଉଛି ଟିକେ ଘଷାଘଷି କରିଦେବି। ଆଉ 2ଟା ରାତିରୁ ଆଜି ମାନେ ସେ ଉଠିକି ଖାଲି ବାନ୍ତି ବାନ୍ତି କରିବାରେ ବ୍ୟସ୍ତ। ତାର ଯେତେବେଳେ ବି ଜ୍ୱର ହେବ, ସେ ମାନେ ଯାହା ତାର ପ୍ରାୟ ରାତିକି ରାତିକି ଜ୍ୱର ଆସିବ। ରାତି ରାତି ଜ୍ୱର ଆସିଲା ମାନେ ସେ ରାତି ସାରା ବାନ୍ତି କରିବ। ତ ବାନ୍ତି କରି କରି ବର୍ତ୍ତମାନ ପୁରା ହାଲିଆ ହେଇକି ଶୋଇଛି। ତ ଏବେ ଯାଉଛି ତାକୁ ଟିକେ ସୋରିଷ ତେଲ, ଆଉ ଏବେ ତ ଆଉ ସୋରିଷ ତେଲ ରସୁଣ ରାତିରେ ଯାଇକିନି ଫୁଟେଇ ପାରିବିନି ରୋଷେଇ ଘରେ। ତ କେବଳ ସୋରିଷ ତେଲ ରୁମ୍ରେ ଟିକେ ନେଉଥିଲା, ତ ସେଇଆକୁ ତା ପାଦରେ ଟିକେ ମାଲିସ କରିଦେବି। ଆଉ ତା ଜ୍ୱର ହେଲା ମାନେ ତା ପାଦରେ ଟିକେ ତେଲ ଫେଲ ଟିକେ ମାଲିସ କରିଦେଲେ ଭଲ ଭାବରେ ତ ସେ ଟିକେ ରିଲାକ୍ସ ଫିଲ୍ କରେ। ତ ଯେତେବେଳେ ତାର ଜ୍ୱର ହୁଏ, ସେଇଟା ହେଲା ତାର ମେନ୍ ମେଡ଼ିସିନ୍, ଆଗ ସୋରିଷ ତେଲ ରସୁଣ। କିନ୍ତୁ ଏମିତି ତ ଫୁଟେଇନି, ତାକୁ ପଛରେ କାଲି ସକାଳୁ ଯାଇ କରିଦେବି। ତ ଏଠି ଚାଲନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏବେ ତ ଝିଅର ଦେହ ପୁରା ଭଲ ନାହିଁ ବୋଲି ଆକ୍ଚୁଆଲି ରେକର୍ଡ଼ ଯାହା କରିଥିଲି, ତ ଆଜି ତାକୁ ପୋଷ୍ଟ କରିଦେଲି। ଆଉ ଏବେ 3-4 ଦିନ ହେଲା ଭିଡ଼ିଓ କରିପାରୁନଥିଲି କିଛି। ତ ଘରୁ ଆସିଲା ପରେ ତା ଦେହଟା ଜମା ଭଲ ନାହିଁ। ଆଉ ତା ଘଷାଘଷି ବି ଟିକେ କରିଦେବା। ଆଉ ତାପରେ ସକାଳୁ ହେଲେ ଯାଇକି ତା ଦେହ କ'ଣ କେମିତି ଅଛି, ଯାଇକି ତାକୁ ମେଡ଼ିକାଲ ନେଇକି ଯିବି। ତ ଏବେ ତା ଘଷାଘଷି କରିସାରିଲାଣି, ସେ ପୁରା ଟିକେ ଭଲରେ ଶୋଇପଡ଼ିଲା ରିଲାକ୍ସରେ, କାରଣ ରାତି ଯାକ ତାକୁ ଜମା ନିଦ ନାହିଁ। ଦେହଟା ଯେହେତୁ ଭଲ ଲାଗୁନି, ଆଉ କେଉଁଠି ଶୋଇବ ପିଲାଟି? ତ ଉଠିଲି 7ଟା 7:30ରେ ମୋ ନିଦ ଭାଙ୍ଗିଲା। ତ ଗାଧୁଆ ପାଧୁଆ କରିକି ଆସିକି ତ ତାକୁ ଏବେ ନେଇକି ଯାଉଛି ହସ୍ପିଟାଲକୁ। ଆଉ ଘରେ ଆଜି କିଛି କାମ ବି ଶେଷ କରିନି, କାହିଁକିନା 9ଟା ବାଜିଛି ବର୍ତ୍ତମାନ। ଆଉ ଡକ୍ଟର ନହେଲେ ପଳେଇବେ, ବେଶୀ ଲେଟ୍ ହେଲା ମାନେ ଗହଳି ହେଇଯିବ। ଯେହେତୁ ମୁଁ ତା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫାଷ୍ଟ ନେଇକି ଯାଉଛି। ଆଉ ଯଦି ଭଲ ନ ହୁଏ, ତାହେଲେ ତାପରେ ଯାଇ ତାକୁ ପ୍ରାଇଭେଟ୍ ଯେଉଁ କ୍ଲିନିକ୍ ଫ୍ଲିନିକ୍ ନେଇକି ଯାଏ, କିନ୍ତୁ ଫାଷ୍ଟ ତାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ ନେଇକି ଯାଏ। ତ ଦେଖନ୍ତୁ କେତେ ଜୋରରେ ସକାଳୁ ଆଜି ପୁରା ମେଘ ଉଠେଇକି ରଖିଛି ପୁରା ଚାରିଆଡ଼େ ଯାକ ପୁରା। ଆଉ ସେଥିପାଇଁକା ତରବର ହେଇକି ବାହାରି ପାରିବି, କାରଣ ଯଦି ବର୍ଷା ହେବ, ଆଉ ବର୍ଷା ହେଲେ ଆଉ ଯାଇପାରିବାନି। ଯାଇକି ଯଦି ପ୍ରାଇଭେଟ୍ କ୍ଲିନିକ୍ ହେଲା, ଯାଇକି ସନ୍ଧ୍ୟାବେଳେ, ଆଉ ସକାଳୁ ତ ଏଇନେ କିଛି ଖୋଲା ନଥିବ। ଆଉ ତେଣୁକରି ଯାଇକି ସନ୍ଧ୍ୟାବେଳକୁ। ତ ଜ୍ୱରଟା ଯେହେତୁ ଦେହରେ ବହୁତ ଅଛି, ତ ମୁଁ ଆଉ ଲେଟ୍ କରିବାକୁ ଚାହିଁଲିନି। ତ ଏଠି ଦେଖନ୍ତୁ, ମେଘ ତ ଜୋରରେ ଅଛି, ସେଥିପାଇଁ ମୁଁ ଜଲ୍ଦି ଆଗ ଯାଇକି ପଳେଇବା। ସେଠି ଯାଇକି ତାକୁ ମେଡ଼ିସିନ ଆଣି ସାରିଲା ପରେ ଆଉ କିଛି ଚିନ୍ତା ନାହିଁ। ବର୍ଷା ହେଲେ ବି ରହିଗଲେ ଟିକେ ସମୟ, ତାପରେ ଆସିପାରିବା। ଆଉ ପିଲାର ତ ଦେହଟା ଭଲ ନଥିଲେ ଜମା କିଛି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ରାତି ଯାକ ତ ଯାହା ଭଲରେ ଶୋଇନି, ତାପରେ ଜ୍ୱରକୁ ସିଏ ଟୋଟାଲି ଉଠୁନି। ସେ ଏମିତି ଏକା କୋଳରେ ଶୋଇକି ରହିଛି। ଆସିଲାଠୁ ସେ ନିଦରେ ନିଦରେ ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇଲି, ନିଦରେ ନିଦରେ ତାର ସବୁ କାମ ହେଲା। ସେ ଗାଡ଼ିରେ ବି ନିଦ ମାନେ ଶୋଇ ଶୋଇକି ଆସିଲା। ତ ଏଠିକି ଆସିକି ବି ପୁରା ନିଦ ତାକୁ। ଆଉ ତ ଏଠି ଲାଇନ୍ ଲାଗିଛନ୍ତି ଲୋକ, ତ ମୁଁ ଟିକେ ବସି ପଡ଼ିଛି, କାହିଁକିନା ଝିଅକୁ ଧରିକି ଏତେ ସମୟ ତ ଠିଆ ହେଇପାରିବିନି। ତ ହଜବେଣ୍ଡ ମୋର ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଏଠି ଗହଳି ଅଛନ୍ତି, ବହୁତ ଲୋକ ଆଜି ଅଛନ୍ତି। ତ ବର୍ଷା ବୋଲିକା ତଥାପି ମୁଁ ଭାବିଲି ଲୋକ ବେଶୀ ଗହଳି ନଥିବେ, କିନ୍ତୁ ତଥାପି ଲୋକ ଗହଳି ହେଇଥିଲେ। ତ ଏଠି ଆସିଗଲେ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁକା, କାହିଁକିନା ଡକ୍ଟର ଲେଖିଥିଲେ ଗୋଟେ ଫିଭର୍ ପାଇଁକା ଫାଷ୍ଟ ଇଞ୍ଜେକ୍ସନ୍ ଗୋଟେ ଦେବା ପାଇଁକା। ତ ଏଠି ଆସିଲେ ଆଉ ଇଞ୍ଜେକ୍ସନ୍ ଦେଖିଲେ ତ ମୋ ଝିଅର କାନ୍ଦ। ସେ ଏଇ ଜାଗାକୁ ଆସୁ ଆସୁ ସେ କାନ୍ଦିଲାଣି, କାହିଁକିନା ସେ ଜାଣିଛି ଏଠିକି ଆସିଲା ମାନେ ତାକୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ବୋଲି। ତ ତା ବାବା ତାକୁ ଧରିକି ଗେଲ କରୁଛନ୍ତି, ବୁଝାଉଛନ୍ତି, କିନ୍ତୁ ଯାହା ବି ହେଲେ ତ କାନ୍ଦିବ ସିଏ। ତ ବର୍ତ୍ତମାନ ଟାଇମ୍ ହେଲାଣି 11:30। ଆଉ ଝିଅର ବର୍ତ୍ତମାନ ସବୁ କାମ ଶେଷ ହେଇଗଲାଣି, ମନ୍ଦିର ସରିଲାଣି। ତ ଘରକୁ ଯିବା ବେଳକୁ ମୁଁ କହିଲି ଟିକେ ବରା ଆଳୁଚପଟା ବି ନେଇଯିବା, କାହିଁକିନା ଜର ପାଟିଟା ତ ଭଲ ଲାଗିବନି ଖାଇବାକୁ ନ ଖାଇଲେ। ତ ତା ପାଇଁକା ଇଟିଲି ତରକାରୀ ନେଇଗଲି। ଆଉ ଏଠି ମୁଁ ଜଳଖିଆ ଖାଇଦେଲି। ଆଉ ହଜବେଣ୍ଡ ତ ଖାଇବେନି, କାହିଁକିନା ସେ ମନା କରିଛନ୍ତି ସକାଳୁ ସକାଳୁ ତାଙ୍କର ଛଣାଛଣି ଜିନିଷ କିଛି ଖାଆନ୍ତୁ, ତାଙ୍କ ପେଟ ଗ୍ୟାସ୍ ହେଇଯିବ। ଆଉ କେବଳ ମୋ ପାଇଁକା ବରା, ଆଳୁଚପ ଆଉ ଘୁଗୁନି, ବହୁତ ହି ଟେଷ୍ଟି ଥିଲା।
ସେଟା ସିଏ ତାକୁ ନେଇ ଆଣୁଛନ୍ତି ଆଉ ଗୋଟେ।
ତ ଏଠି ଧରିକି ଠିଆ ହେଇଛି, କାହିଁକିନା ତା ଗୋଡ଼ ସେଥିପାଇଁ ତା ଦେହଟା ଭଲ ନାହିଁ, ତା ମୁହଁରୁ ହସ ଟିକେ ଆଉ ବନେଇଲି। ଆଉ ତା ସହିତ ବି ଇଞ୍ଜେକ୍ସନ୍ ନେଇଛି ଯେହେତୁ, ଆଉ ସେ ହସିବ କେଉଁଠି? ତାପରେ ସେ ଜାଗାଟା ଦରଜ ହେଇଯିବ କହୁଛି, ମାମା ମୋର କାଟୁଛି କାଟୁଛି, ସେମିତି ହେଉଥାଏ। ତ ଆସିଲା ପରେ ଏଠି ଚିକେନ୍ ଆଜି ରୋଷେଇ ହେଲା, ଆଜି ଫ୍ରାଇଡ଼େ ଯେହେତୁ। ତ ରବିବାର ସବୁ ରବିବାର ଚିକେନ୍ ହୁଏ, କିନ୍ତୁ ରବିବାର ତ ଖୁଦୁରୁକୁଣୀ ପଡ଼ିଯାଇଛି, ତ ମୁଁ ଖାଉନି। ସେଥିପାଇଁକା ବର୍ତ୍ତମାନ ଚିକେନ୍ ପାଇ ହେଇଯାଇଛି ରବିବାର, ତ ସରି, ଶୁକ୍ରବାର। ଚିକେନ୍ କଷା କରିଦେଲି। ଆଉ ଯାଉଛି ପାଣି ଦେଇଦେବି ଟିକେ, ଦେଇଦେଇକି ବସେଇଦେବି ତରକାରୀ। ଭାରି ହାଲିଆ ଲାଗିଲାଣି, ଯେଉଁ ଗହଳି ହୋଇଥିଲେ ଯେ କହିବାର ନାହିଁ। ତାର ଏତେ ସମୟ କଥା ଠିଆ ହେଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଗଲା। ତାପରେ ଆସି ଗରମରେ, ଗରମ ନାହିଁ ଆଜି, ଆକ୍ଚୁଆଲି ଭଲ ପାଗ ଦେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ଯେ ରୋଷେଇ କଲା ତକ ତ ଗରମ ହେଇଯାଉଛି। ଆଉ ଯିବା ଏବେ।
ତ ତାକୁ ଆସି ଇଟିଲି ତରକାରୀ ଝିଅ ପାଇଁ କିଣିକି ନେଇ ଆସିଥିଲି, ତ ତାକୁ ଆସି ଖୁଆଇବି। ତ ତାକୁ ଇଟିଲି ତରକାରୀ ଖୁଆଇଲି, ତା ମେଡ଼ିସିନ ଖାଇଲା। ଖାଇକି ବର୍ତ୍ତମାନ ସେଠି ଗଡ଼ୁଛି। ଆଉ ରୋଷେଇ କରିଦେଇକି ଯାଇକି ଯିବି ତା ପାଖକୁ। କିଛି କରିବାକୁ ଇଚ୍ଛା ହେଉନି ଜମା, ମନଟା ଭଲ ଲାଗୁନି। ତା ପାଇଁ ଚାଲନ୍ତୁ। ଘରକୁ ଆଜି ପୁରା ମାଙ୍କଡ଼ ସବୁ ପଶି ଆସିଥିଲେ ଯେ ଲୁଗାପଟା ସବୁ ବଢ଼ିଆ ପାଗ ଅଛି, ବଢ଼ିଆ ପବନ ବି ହେଉଛି। ମାଙ୍କଡ଼ ସବୁ ପଳେଇଲେଣି, ଆସିଥିଲେ ସବୁ ଘର ଭିତରେ। ଆଜି ପୁରା ମାଙ୍କଡ଼ ପଶି ଯାଇଛନ୍ତି। କବାଟ ଖୋଲା ଅଛି ଆଉ ମନ ନାହିଁ ବନ୍ଦ କରିବା ପାଇଁକା। ଆଉ ଗୁଗୁଲୁ ଧରିକି ବସିଲା ବେଳକୁ ମାଙ୍କଡ଼ ସବୁ ତୁଲି ଧରିକି ତୁଲି ଧରିକି ସବୁ ଘର ଭିତରେ ଆସିକି ପହଞ୍ଚିଲେ। ଚାଲନ୍ତୁ, ଆଉ ରୋଷେଇ ଶେଷ କରିଦେବା, ତାପରେ ଯାଇକି ଆପଣଙ୍କ ଖାଇଲା ପରେ କଥା ହେବା। ତ ଏଇଠି ରୋଷେଇ ସରିଲାଣି ଆଉ ମୁଁ ନେଇ ଆସିଲି ଖାଇବା ପାଇଁକା ମୋର। ଆଉ କାହିଁକିନା ଜଳଖିଆ ଖାଇକି ଆସିଥିଲି, ଯେଉଁଠି ଯାହା ଦେଖିଲେ ଖାଇଥିଲି, ଯାହାଟା ଆପଣମାନେ ଦେଖିଲେ। ତ ଭୋକ ତ ମୋତେ ବହୁତ ଜୋର ହେଲାଣି। ତ ରୋଷେଇ କରି ସାଙ୍ଗେ ସାଙ୍ଗେ ଆଣିଲି ମୁଁ ଖାଇବା ପାଇଁ, କାହିଁକି କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ ଘରେ। ଆଜି ମୁଁ ଫାଷ୍ଟ ଖାଇଦେଇଛି, କାହିଁ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ କାମରୁ ଶେଷ କରିକି। ଆଉ ତାଙ୍କୁ ଆସିଲା ବେଳକୁ ଡେରି ହେବ। ଟାଇମ୍ ବର୍ତ୍ତମାନ 2ଟା ବାଜିଲାଣି। ମୋତେ ଭାରି ଜୋରେ ଭୋକ ଲାଗିଲାଣି, ତ ମୁଁ ଖାଇନେଲି ଭାତକୁ ଗରମ ଗରମ ଚିକେନ୍ ଝୋଳ। ତ ମୁଁ ଆଉ ରହିପାରିଲିନି ଭୋକ ସମ୍ଭାଳିକି, ତ ଖାଇଦେଲି। ତ ଆପଣମାନଙ୍କୁ କାହାକୁ ପସନ୍ଦ, ଆସନ୍ତୁ ଖାଇବେ ମୋ ସାଙ୍ଗରେ। ଗୁଗୁଲକୁ ତ ଜ୍ୱର ଯେ ପ୍ରବଳ ଜ୍ୱର, ତା ଦେହଟା ଜମା ଜ୍ୱର ଛାଡ଼ୁନି ତାକୁ। 104 ଜ୍ୱର ପୁରା। ଆଲୋ ମୋ ଧନ, ଓ ଲୋ, ପାଣି ପିଇବୁ? ତା ଜ୍ୱରଟା ଟୋଟାଲି ଛାଡ଼ୁନି, ମାନେ 104 ଜ୍ୱର ଅଛି। ମେଡ଼ିସିନ ଖାଇଲାଣି ସବୁ, ତଥାପି ଜ୍ୱରଟା ତାର ଭଲ ହଉନି। ଠିକ ହଉ ହଉ ହଉ। ତେଲ ଫେଲ ସବୁ ଉଷୁମ କରି ଘଷି ଦେଲେ, ତଥାପି ପିଲାଟାର ଦେହଟା ଭଲ ହଉନି ଆଜି। ଜମା ମନ ଭଲ ଲାଗୁନି କିଛି ମୋର। କାଲି ରାତିରୁ ମାନେ ବାନ୍ତି କରିକି ଯେଉଁ ଅବସ୍ଥା, ସିଏ ଜ୍ୱର ବାନ୍ତି ତାର ସବୁ ହେଇଯାଇଛି ଧନର।
ଶୁଖି ଯାଇଛି ଜ୍ୱର ହେଇକି। ମୁଁ ପୁରା ଶୁଖି ଯାଇଛି, ଦେହଟା ଜମା ତାତି ଛାଡ଼ୁନି, କ'ଣ ପାଇଁ କେଜାଣି। ଆଉ କାନ୍ଦନା, ଆଉ କାନ୍ଦୁଛୁ କାହିଁକି? କାନ୍ଦନା। ଖାଇବୁ? ଆଣିବି? ଭୋକ ହେଲାଣି? ଖାଇବୁନି? ଜମା ଖାଇବା କିଛି ମଙ୍ଗୁନି, କିଛି ନାହିଁ। ଆଉ ଶୋଇପଡ଼େ,
ଶୋଇପଡ଼େ। ତ ମୋଡ଼ା ଘଷା କଲି, ତେଲ ଫେଲ ଲଗେଇଲି, ସୋରିଷ ତେଲ ରସୁଣ ଫୁଟେଇକି ଲଗେଇଲି, ଗୋଟେ ଶୋଇପଡ଼ିବ ବୋଲି। ଜ୍ୱର ଦେହକୁ ବିରକ୍ତିଆ ବିରକ୍ତିଆ ଖାଲି ହେଉଛି। ଆଉ ଶୋଇପଡ଼େ। ଟାଇମ୍ ଏବେ 10ଟା ବାଜିଲାଣି ଆସିକି, 10ଟା ନାହିଁ, 9:30 ହେଲାଣି। ରୁଟି ଫୁଟି ସବୁ ଯାହା ରୋଷେଇ କରିବା କଥା କରିଦେଲି। ଯାଇ ତାକୁ ଖୁଆଇବି। ନିଦରୁ ଉଠିକି ନ ଖୁଆଇଲେ ସେ ପିଲା ହେବନି।